ଓଲଟପୁର ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ସାମିଲ କଲେ। ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ। କଣ୍ଟାପଡ଼ା ବ୍ଲକ କଣ୍ଟାପଡ଼ା ପଞ୍ଚାୟତ ଓଲଟପୁର ଗ୍ରାମକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ସାମିଲ କରାଯାଇଛି। ବୁଧବାର ଦିନ ଅପରାହ୍ନରେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ଆଦର୍ଶ ଗ୍ରାମରେ ସାମିଲ ଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ଏହି ପ୍ରକଳ୍ପରେ ରାସ୍ତା ନଥିଲେ ଗ୍ରାମକୁ ରାସ୍ତା, ସୋଲାର ଆଲୋକୀକରଣ, ସମୂହ ପାଇଖାନା ଭଳି ଅନେକ ପାଇଖାନା କରାଯିବ। ଏହି ଅବସରରେ କଣ୍ଟାପଡ଼ା ଉପାଧ୍ୟକ୍ଷା ଯତୀନ୍ଦ୍ର ବରାଳ, ବ୍ଲକ ସରକାରୀ ଯନ୍ତ୍ରୀ ଧନଞ୍ଜୟ ସାମଲ, କଣ୍ଟାପଡ଼ା ସରପଞ୍ଚ ନିର୍ମଳ କୁମାର ସାହୁ, ସମିତି ସଭ୍ୟ ପବିତ୍ର ମୋହନ ସ୍ୱାଇଁ, ଜେଇ ସୁମନ ସୁଧା ରାୟ, ନାୟବ ସରପଞ୍ଚ ମମତା ମୁଦୁଲି, ୱାର୍ଡ ସଭ୍ୟ ଝରଣା ଭୋଇ, ଅଶୋକ ସାମନ୍ତରାୟ, ଦାଶରଥୀ ଭୋଇ, ପବିତ୍ର ମୋହନ ସାହୁ, ମୁନା ଗାୟା, ଆରକ୍ଷିତ ଜେନା, ମାଧବାନନ୍ଦ ଭୋଇ, କୁନାନନ୍ଦ ବେହେରା, ଉମାକାନ୍ତ ଭୋଇ, ମହିଉଦ୍ଦିନ ଖାଁ, ପ୍ରକାଶ କୁମାର ନନ୍ଦ, ଭୁକା ପଣ୍ଡା, ମଣ୍ଟୁ ସାହୁ ଭିତ୍ତି ପ୍ରସ୍ଥାପନ ସମୟରେ ବିକା ପଣ୍ଡା ପୂଜାର୍ଚ୍ଚନା କରିଥିଲେ। ଓଲଟପୁର ଗ୍ରାମର ଏସ୍ଓଜି ମାନେ ଉପସ୍ଥିତ ରହିଥିଲେ। ପଞ୍ଚାୟତ ଓ ଗ୍ରାମବାସୀଙ୍କ ପକ୍ଷରୁ ଶତାଧିକ ଲୋକ ଉପସ୍ଥିତ ରହିଥିଲେ। କଣ୍ଟାପଡ଼ାରୁ ଶରତଚନ୍ଦ୍ର ସାହୁଙ୍କ ରିପୋର୍ଟ, ଆଣ୍ଟି ଖବର।
ମୋ ନାଁ ସୁଦର୍ଶନ ମୁଦୁଲି, ଗ୍ରାମ ଓଲଟପୁର, କଣ୍ଟାପଡ଼ା ପଞ୍ଚାୟତର ଜଣେ ସାଧାରଣ ବ୍ୟକ୍ତି। ଆମର ଆଜି ବିକଶିତ ଓଡ଼ିଶାର ପ୍ରଧାନମନ୍ତ୍ରୀ ବିକଶିତ ଗ୍ରାମର ଉନ୍ନତି ଉପଲକ୍ଷେ ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଛବି ଆମର ଆସିଥିଲେ ଆଉ ଓଲଟପୁର ଗାଁକୁ ଯାଇଥିଲେ। ଯାଇକିରି ଯାହା ହଉ, ତାଙ୍କୁ ଆମେ ଯେଉଁ ସବୁ ଦାବି ଦେଇଥିଲୁ, ସେ ଯାହା ହଉ ମଙ୍ଗଳାଙ୍କ ପାଇଁ, ମହାଦେବଙ୍କ ପାଇଁ ସବୁ କିଛି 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 ଅର୍ଥ ଅନୁଦାନ କରିଛନ୍ତି ଆଉ କରିବେ ବୋଲି ଆଗକୁ ଭରସା ଦେଇଛନ୍ତି। ଯାହା ହଉ, ବହୁଦିନ ପରେ ବିଧାୟକ, ଏମିତି ଗୋଟେ ବିଧାୟକ ଆମେ ପାଇଲୁ। ଯାହା ହଉ, ସିଏ ଆମ ଗହଣରେ ଉପସ୍ଥିତ ରହି ଏତେ ବଡ଼ ମୂଲ୍ୟବାନ ସମୟ ଆମକୁ ଦେଇକିରି, ଯାହା ହଉ, କଣ୍ଟାପଡ଼ା ପଞ୍ଚାୟତର ସରପଞ୍ଚ ମଧ୍ୟ ସେଥିରେ ବହୁତ କିଛି ଅବଦାନ ଦେଇକି ସହଯୋଗ କରିଛନ୍ତି। କଣ୍ଟାପଡ଼ା ପଞ୍ଚାୟତର ସାଧାରଣ ଜନତା ବି ମଧ୍ୟ ଓଲଟପୁର ଗାଁ ପ୍ରତି ସହଯୋଗ ଦେଇଛନ୍ତି, ଯାହାଫଳରେ ବହୁତ କିଛି କାମ କରିବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
ଆଗକୁ କେତେ ଦୂର କାମ ସଫଳ ବୋଲି ଚିନ୍ତା ରଖୁଛନ୍ତି?
ବହୁତ ଆଶା ଅଛି। ଆମର ଯେଉଁ ବିଧାୟକ ଅଛନ୍ତି, ପଞ୍ଚାୟତର ସରପଞ୍ଚ ଯିଏ କଣ୍ଟାପଡ଼ା ପଞ୍ଚାୟତର ନିର୍ମଳ କୁମାର ସାହୁ, ସିଏ ବି ମଧ୍ୟ ଶତ ଚେଷ୍ଟା କରୁଛନ୍ତି। ଓଲଟପୁରର ବହୁତ କିଛି ଉନ୍ନତି ହେବ ବୋଲି ମୁଁ ଆଶା ଆଉ ବିଶ୍ୱାସ ରଖିଛି।
ନମସ୍କାର, ମୁଁ ସରପଞ୍ଚ କଣ୍ଟାପଡ଼ା ନିର୍ମଳ କୁମାର ସାହୁ। ଆଜି ଆମର ଓଲଟପୁର ଗ୍ରାମରେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାର ଶିଳାନ୍ୟାସ ଥିଲା, ଯାହାକି ବିଧାୟକଙ୍କ କରକମଳରେ ଉଦ୍ଘାଟନ କରାଗଲା।
ତା ସହିତ ବିଧାୟକ ଆସିଥିଲେ, ଆପଣ ରାଲି ମଧ୍ୟରେ ନେଇଗଲେ, ସ୍ୱାଗତ କିପରି କରିଥିଲେ ଏବଂ କୁଆଡ଼େ କୁଆଡ଼େ ଆଜି ବିଧାୟକଙ୍କୁ ବୁଲେଇ କୋଉଠି କ'ଣ କେମିତି କାର୍ଯ୍ୟକ୍ରମ ରହିଥିଲା?
ରାଲି ତ ନୁହେଁ, ଏଇଟା ଲୋକଙ୍କର ହେଉଛି ଗୋଟେ ବହୁତ ଭଲ ପାଇବା, କାହିଁକି ନା ଆଜି ପର୍ଯ୍ୟନ୍ତ ଓଲଟପୁର ଗ୍ରାମ ବହୁତ ଉପେକ୍ଷିତ ଥିଲା, ଯାହାକି ମୁଁ ବହୁତ ଦିନ ହେଲାଣି ଶୁଣିଥିଲି ଆଦର୍ଶ ଗ୍ରାମ ଭିଲେଜ ବୋଲି ଡିକ୍ଲାର ହେଇଛି, କିନ୍ତୁ ପଇସା ଫଣ୍ଡସ୍ ଆସୁନଥିଲା। ମୁଁ ଯେଉଁଦିନ ବିଧାୟକ ମହୋଦୟଙ୍କୁ କହିଥିଲି, ତାର ଠିକ୍ 2 ଦିନ ପରେ ପଇସା 40 ଲକ୍ଷ ଟଙ୍କା ଆପ୍ରୁଭ୍ ହେଲା, ଯାହାକି ବିଧାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ଗ୍ରାମବାସୀମାନଙ୍କର ଏଇ ଗୋଟେ ଭଲ ପାଇବା ଯେ କାହିଁକି ନା ଏବେ ପ୍ରତ୍ୟେକ ଜାଗାରେ ଆମର solar light, solar water tank, ତା ସହିତ କମ୍ୟୁନିଟି ଆମର ଯେଉଁଟା ରହୁଛି ଟଏଲେଟ୍ ଆଉ ରାସ୍ତା, ଯାହା କିଛି ଅଛି ସମ୍ପୂର୍ଣ୍ଣ କରାଯିବ। ତା ସହିତ ଆଜି ବି ବିଧାୟକ ମଧ୍ୟ କଥା ଦେଇକି ଗଲେ, ଆଦର୍ଶ ଗ୍ରାମର 40 ଲକ୍ଷ ଟଙ୍କା ପରେ ଯାହା ଆଉ କାର୍ଯ୍ୟ ବାକି ରହିଯିବ, ନିଜେ ତାଙ୍କର ନିଜସ୍ୱ ଫଣ୍ଡସରୁ ସେ ଦେଇକି କାର୍ଯ୍ୟକ୍ରମ କରିବେ।
ସରକାରଙ୍କ ଯୋଜନା ଗୋଟେ ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା, କେତେ ବିକଶିତ ହେଲାଣି ବୋଲି ଆମେ ନିର୍ବାଚନ ଚିନ୍ତା କରୁଛୁ?
ନିଶ୍ଚିତ ଭାବେ ଆଗରୁ ତ କ'ଣ ହେଇଥିଲା ଆମେ କହିପାରିବୁନି, ଯାହା ହେଇଥିଲା ସାରା ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ଏଇ ବର୍ଷକ ଭିତରେ କ'ଣଟା ହେଇଛି ସେଟା ସାରା ଓଡ଼ିଶାବାସୀ ଜାଣିଲେଣି। ତା ସହିତ ଆମର ନିଆଳିର ଯେଉଁ କହନ୍ତି ବିଧାୟକ ଭାଇ, ସେ ତ ମୁଁ ଥରେ ତାଙ୍କୁ ପଚାରିଲି ସେଇ କଥା, ସେ କହିଥିଲେ ଯାହା ତମର ଆବଶ୍ୟକ, ଗାଁର ଯେକୌଣସି ବ୍ୟକ୍ତିଙ୍କର ଯାହା ଆବଶ୍ୟକତା, ଯାହା ସରକାରୀ ସ୍ତରରେ ପାଇବା ପାଇଁ ଯୋଗ୍ୟ ଥିବେ, ନିଶ୍ଚିତ ମୁଁ ତାକୁ କାର୍ଯ୍ୟକ୍ରମ କରିବି। ସେଇଥିପାଇଁ ତ 40 ଲକ୍ଷ ଟଙ୍କା ଆଲଟମେଣ୍ଟ କରିଲେ। ତା ସହିତ ଆଜି ଗୋଟେ ମଙ୍ଗଳା ମନ୍ଦିର, ଯେଉଁଟାକି ସେମାନେ 25 ବର୍ଷ ହେଲାଣି କରିପାରୁନଥିଲେ, ସେମାନେ ବି ଆଜି ଦେଖିଲେ, ଆସିଲେ, ଭାଇଙ୍କ ପାଖରେ ଅଭିଯୋଗ କଲେ। ଭାଇ ସାଙ୍ଗେ ସାଙ୍ଗେ ତୁରନ୍ତ 2 ଲକ୍ଷ ଟଙ୍କା ତାଙ୍କର ଫଣ୍ଡସରୁ ଦେଲେ। ତା ସହିତ ଏକଥା କଥା ଦେଇକି ବି ଗଲେ, ଯାହା ମନ୍ଦିରର ଉନ୍ନତିକରଣ ପାଇଁ ଆବଶ୍ୟକ ଦରକାର ଯେତେ ଟଙ୍କା, ମୁଁ ସେ ମନ୍ଦିରକୁ ନିଶ୍ଚିତ ଦେବି।
ବିଧାୟକଙ୍କର ଗୋଟେ ନୂଆ ପଦକ୍ଷେପ ଦେଖିବାକୁ ମିଳୁଛି ଏବେ, ଜନଶୁଣାଣି ଅଭିଯୋଗ ଶୁଣୁଛନ୍ତି। ଦୀର୍ଘ 15 ବର୍ଷ ଏମଏଲଏ ଯୋଉଠି ଥିଲେ ପ୍ରମୋଦ ମଲ୍ଲିକ, ଆମେ ଦିନେ ହେଲେ ଦେଖିନଥିଲୁ। ବର୍ତ୍ତମାନ ଅଭିଯୋଗ କେତେ ଦୂର ଏଟା ସଫଳ ବୋଲି ଚିନ୍ତା ରଖୁଛନ୍ତି ଆପଣ?
ଶୁଣନ୍ତୁ, ଆଗରୁ ତ ଯାହା କରିଥିଲେ ମୁଁ କହିଲି, କାହା ନାଁ ନେବାକୁ ମୁଁ ଚାହୁଁନି, କିନ୍ତୁ ଆମ ବିଧାୟକ ଯେଉଁ ଭାଇ ଅଛନ୍ତି ଛବି ଭାଇ, ସେ ପ୍ରତ୍ୟେକ ଲୋକଙ୍କ ସହିତ ମିଶୁଛନ୍ତି। ଆଜି ବି ସମସ୍ତେ ଗ୍ରାମବାସୀ ଅନୁଭବ କରିଥିବେ, ଗୋଟେ ବୁଢ଼ୀ ମାଇସୀ ଆସି ଅଭିଯୋଗ ଯାହା କଲେ, ସାଙ୍ଗେ ସାଙ୍ଗେ ତୁରନ୍ତ ତାଙ୍କ ପାଇଁ ଅଲରେଡ଼ି ତାଙ୍କ ଘର ଦୁଆର ମୁହଁରେ ବି ଲାଇଟ୍ ଆପ୍ରୁଭାଲ କରିକି ଯାଇଛନ୍ତି। ତ ଗୋଟେ ଜିନିଷ ହେଉଛି, ଆଜିକା ସରକାରରେ ସମସ୍ତଙ୍କ ସାଙ୍ଗେ ମିଶିବା ପାଇଁ ଆମମାନଙ୍କୁ ବି କୁହାହେଉଛି। ଯେହେତୁ ମୁଁ ସରପଞ୍ଚ, ମୋତେ ବି ଇନଷ୍ଟ୍ରକ୍ସନ୍ ଅଛି, ଲୋକଙ୍କ ସାଙ୍ଗରେ ମିଶ, ଏ ଲୋକଙ୍କ ସରକାର। ତ ବିଧାୟକ ସେଇ ଜିନିଷ କରୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ଯାହାଟା ଯଥାସମ୍ଭବ ସରକାରୀ ସ୍ତରରେ ସମ୍ଭବ ନିଶ୍ଚିତ ସେ ସାହାଯ୍ୟ କରୁଛନ୍ତି।
ଆପଣ ଆଜି କେତେ ଖୁସି ଅଛନ୍ତି? କର୍ମୀ ମଧ୍ୟରେ କେତେ ଉତ୍ସାହ ରହିଥିଲା?
ମୁଁ ତ ଯେହେତୁ ସରପଞ୍ଚ, ମୁଁ କହିବି ବହୁତ ଖୁସି ଅଛି, କିନ୍ତୁ ମୋ ଖୁସିଠାରୁ ବହୁତ ଗ୍ରାମବାସୀମାନେ ଖୁସି, କର୍ମୀମାନେ ଖୁସି। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ଓଲଟପୁର ସାରା ଗ୍ରାମବାସୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।